କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଡ଼ ଧରଣର ବ୍ରାଉନ୍ ସୁଗାର ବେପାରୀ। 2.5 କୋଟିର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ 3 ଜଣ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। 2 KG 402 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ଜଳେଶ୍ୱରରେ ଡିଲ୍ ହେଉଥିବା ବେଳେ ଧରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 38 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। 84 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ସହିତ 100 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର। ରାଜଧାନୀରେ ହୋଟେଲ ଏବଂ ଲଜ୍ ପାଇଁ ଲଞ୍ଚ ହେଲା ନୂଆ ଆପ୍। ପ୍ରଥମ ଥର ଲଞ୍ଚ ହୋଇଥିବା ଏହି ଆପ୍ର ନାଁ ହେଉଛି ସରାଇ। ଏହି ଆପ୍ ମାଧ୍ୟମରେ ହୋଟେଲ ମାଲିକ ପ୍ରତ୍ୟେକ ଦିନ ପୋଲିସକୁ ତଥ୍ୟ ଦେଇପାରିବେ। ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରିବା ପ୍ରଥମ ଚେଷ୍ଟା ରହିବ। ଏଥିପାଇଁ ଆରମ୍ଭ ହୋଇଛି operation white spider. Stream crime ରୋକିବା ସହିତ ବସ୍ତିରେ ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିବା ପିଲାଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆପଣମାନେ ଦେଖୁଥିବେ, ଏଠି ଲୋକସଂଖ୍ୟା ସାଙ୍ଗରେ ଲୋକଙ୍କ ପାଇଁ ଯେଉଁ ଆକୋମୋଡେସନ୍, ହୋଟେଲ୍ସ, ଗେଷ୍ଟ ହାଉସ୍, ୟା ସଂଖ୍ୟା ବି ବେଶ ମାତ୍ରାରେ ବଢ଼ି ଚାଲିଛି। ଏଇ ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହରରେ ବିଭିନ୍ନ ପ୍ରକାର ଲୋକ ଆସି ରହିଥାନ୍ତି। ତେଣୁ ତାଙ୍କ ଉପରେ ଗୋଟେ ନଜର ରଖିବା, ତାଙ୍କର ମୁଭମେଣ୍ଟ, ଗତିବିଧି ଉପରେ ନଜର ରଖିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ। ଆମର ଯେଉଁ ସରାଇ ଆକ୍ଟ ରହିଛି, ସରାଇ ଆକ୍ଟ ମୁତାବିକ ପ୍ରତ୍ୟେକ ହୋଟେଲ ଆଉ ସେ ଲଜେସ୍, ସେମାନେ ତାଙ୍କର ହୋଟେଲ ବିଷୟରେ ସବିଶେଷ ବିବରଣୀ ପୁଲିସକୁ ପ୍ରଦାନ କରିବା କଥା ଏବଂ ହୋଟେଲରେ ନିୟମିତ କିଏ ଆସୁଛନ୍ତି, କିଏ ରହୁଛନ୍ତି, କେତେ ଦିନ ରହୁଛନ୍ତି, ତାର ବି ବିବରଣୀ ଦେବା କଥା। ଏଇ ଯେଉଁ କାମଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ଗୋଟେ ଆପ୍ ଡେଭଲପ୍ କରାଯାଇଛି, ଯାହାର ନାଁ ହେଲା ସରାଇ।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ଅପରେସନ ଜାରି ରହିଛି କମିଶନରେଟ୍ ପୋଲିସ ଦ୍ୱାରା ଏବଂ ଅପରେସନ ହ୍ୱାଇଟ୍ ସ୍ପାଇଡର ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ, ଯେଉଁଭଳି ଭାବରେ ସରାଇ ଆପ୍ ତାକୁ ଲଞ୍ଚ କରାଯାଇଛି ଆଉ ଯେଉଁମାନେ ରହିଛନ୍ତି, ହୋଟେଲ ମାଲିକ ରହିଛନ୍ତି, ତାଙ୍କର ଗୋଟେ ପ୍ରଶିକ୍ଷଣ ମଧ୍ୟ ଚାଲିଛି। ସେମାନେ ପ୍ରତିଦିନ ନିୟମିତ ଭାବରେ ହୋଟେଲକୁ ଆସୁଥିବା ଲୋକମାନଙ୍କର ବା ବ୍ୟକ୍ତିମାନଙ୍କର ବିବରଣୀ ପୋଲିସ ପାଖରେ ଦାଖଲ କରିବେ, ଯାହାଫଳରେ କି ଯୋଉ ଲୋକମାନଙ୍କର ମୁଭମେଣ୍ଟ ହଉଛି ରାଜଧାନୀକୁ, ଫ୍ଲୋଟିଂ ପପୁଲେସନ ରହୁଛି, ବିଶେଷ କରି ସେଇଥିରେ କାଳେ କିଛି କେହି ଅପରାଧୀ ରହିଥିବେ କି ସେଇଭଳିଆ ଲୋକ କିଛି ରହିଥିବେ, ତାକୁ ଠାବ କରିବା ପାଇଁ ସହଜ ହବ। ସେଇଥିପାଇଁ ଏଇ ଆପ୍ କରାଯାଇଛି। ସେଇଭଳି ଭାବରେ ଆପଣ ଦେଖୁଥିବେ ଯେ ଭୁବନେଶ୍ୱରର ବସ୍ତି ମାନଙ୍କରେ ଡ୍ରଗ୍ସ, ଯୋଉ ବ୍ରାଉନ ସୁଗାର କଥା କୁହନ୍ତୁ ବା ଅଫିମ କଥା କୁହନ୍ତୁ ବା ଗଞ୍ଜେଇ କଥା କୁହନ୍ତୁ, ଏହାର ବଢି ଚାଲିଛି, ଯାହାଫଳରେ କି ସେଥିପାଇଁ ଅପରାଧ ମଧ୍ୟ ବଢି ଚାଲିଛି। ତ ତାକୁ ଗୋଟେ ରୋକିବା ପାଇଁ ଆରମ୍ଭ ହୋଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଏହା ଯେଉଁଭଳି ଭାବରେ ବସ୍ତିରେ ରହିଥିବା ଯୋଉ ଅପରାଧକୁ ରୋକିବା ପାଇଁ ଏହା ବିଶେଷ ଭାବେ ସହାୟକ ହବ। ଯେଉଁଭଳି ଭାବରେ ବସ୍ତିର ଯୋଉ ଯୁବବର୍ଗ ରହିଛନ୍ତି, ସେମାନେ ଏଇ ନିଶା ସେବନ କରି ବିଭିନ୍ନ ଅପରାଧରେ ଲିପ୍ତ ରହିଛନ୍ତି। ନିକଟରେ ଯୋଉ ମୁଣ୍ଡାସାହି ବସ୍ତିରେ ଅପରାଧ କଥା କୁହନ୍ତୁ ବା ଷ୍ଟେସନ ପାଖରେ ଯୋଉ ଭଳି ଭାବରେ ଅପରାଧ କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଯୋଉ ବସ୍ତିରେ ଯୋଉ ଅପରାଧ ବଢି ଚାଲିଛି, ତାକୁ ରୋକିବା ପାଇଁ ତାର ଗୋଟେ ମାତ୍ର କାରଣ ହଉଛି, ବସ୍ତି ଅପରାଧର କାରଣ ହଉଛି ଯୋଉ ନିଶା ସେବନ। ତେଣୁ ଏହାକୁ ରୋକିବା ପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡର ମଧ୍ୟ ଆରମ୍ଭ କରାଯାଇଛି। ସୁନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହିଲେ, ବସ୍ତି ଅଞ୍ଚଳରେ ଅପରାଧ କିଭଳି ରୋକାଯାଇପାରିବ, ଅପରାଧ ମୁକ୍ତ କେମିତି କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡର ମଧ୍ୟ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ସରାଇ ଆପ୍ କଥା କୁହାଯାଉଛି, ପ୍ରଥମ ଥର ଲଞ୍ଚ ହୋଇଛି, ହୋଟେଲ ମାଲିକମାନେ ପ୍ରତ୍ୟେକ ଦିନ ପୋଲିସକୁ ତଥ୍ୟ ଦେଇପାରିବେ ଏବଂ ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କେମିତି କରାଯିବ, ନିହାତି ଭାବରେ ଏ ଯେଉଁ ପ୍ଲାନ୍ କରାଯାଇଛି ବା ଯେଉଁ ଅପରେସନ ପୁରା ପ୍ଲାନ୍ କରାଯାଇଛି ପୋଲିସ ପକ୍ଷରୁ, ଆଗାମୀ ଦିନରେ ତାହା ଫଳପ୍ରଦ ହେବ ସେ ଆଶା କରାଯାଇପାରେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଭୁବନେଶ୍ୱର ଯେଉଁଭଳି ଭାବରେ ପପୁଲେସନ ରହିଛି, ସେଇ ସରାଇ ଆପରେ ସେମାନେ ସେଥିରୁ ଜଣାପଡ଼ିବ କିଏ କିଏ ସବୁ ହୋଟେଲରେ ରହୁଛନ୍ତି। ହୋଟେଲରେ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ରହିବ। ହୋଟେଲ ମାଲିକମାନେ ସମସ୍ତେ ସେଇ ବିବରଣୀକୁ କମିଶନରେଟ ପୋଲିସକୁ ପ୍ରଦାନ କରିବେ, ଯାହାଫଳରେ କି ପୋଲିସ ପାଖରେ ଗୋଟେ ଟ୍ରାକ୍ ରହିବ ଅପରାଧୀ ମାନଙ୍କର, କି କିଏ ରହୁଛନ୍ତି, ସେମାନଙ୍କ ଥ୍ରୁ ତାଙ୍କୁ ଠାବ କରିବା ପାଇଁ ଗୋଟେ ପ୍ରକାର ସୁବିଧା ହବ। ତେଣୁ ଏଇ ଆପ୍ଲିକେସନ ସମସ୍ତେ ଡାଉନଲୋଡ କରି ପ୍ରତିଦିନ ହୋଟେଲ ବିବରଣୀ ଦେବେ। ଆଉ ଅପରପକ୍ଷରେ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି କି ଏଇ ଯୋଉ ବସ୍ତିର କ୍ରାଇମକୁ ରୋକିବା ପାଇଁ ଯୋଉ ଅପରେସନ ଆରମ୍ଭ ହୋଇଛି, ଅପରେସନ ହ୍ୱାଇଟ୍ ସ୍ପାଇଡର, ଯୋଉଥିରେ କି ବସ୍ତିରେ ନିଶା କାରବାର ଓ ଅପରାଧକୁ ରୋକିବା ପାଇଁ ଏହା ସହାୟକ ହେବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହୋଇଛି। ରାଜଧାନୀରେ ହୋଟେଲ ଏବଂ ଲଜ୍ ପାଇଁ ନୂଆ ଆପ୍ ଲଞ୍ଚ ହୋଇଛି। ପ୍ରଥମ ଥର ଲଞ୍ଚ ହୋଇଥିବା ଏହି ଆପ୍ର ନାଁ ହେଉଛି ସରାଇ। ଏହି ଆପ୍ ମାଧ୍ୟମରେ ହୋଟେଲ ମାଲିକ ପ୍ରତ୍ୟେକ ଦିନ ପୋଲିସକୁ ତଥ୍ୟ ଦେବେ ଏବଂ ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିବ। ବସ୍ତିରେ ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିବା ପିଲାଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।